ପୁଣି ଥରେ ସାମ୍ନାକୁ ଆସିଲା ପାକିସ୍ତାନର ଅସଲି ଚେହେରା। ପୁଣି ଥରେ ପ୍ରମାଣିତ ହେଲା ଏ ଦେଶ ମାନବିକତାର ଶତ୍ରୁ। 26/11 ମୁମ୍ବାଇ ଆକ୍ରମଣରେ ନିଜର ହାତ ନଥିବା କଥା ଯେତେ କହି ହେଉଥିଲେ ବି ଭାରତ ହାତରେ ଥିଲା ପ୍ରମାଣ। ଆଉ ଏବେ କହିବାକୁ ଗଲେ ସିଧାସଳଖ ପାକିସ୍ତାନ ମାନିଛି ଯେ 26/11 ଆକ୍ରମଣରେ ତାର ହାତ ଥିଲା। କାରଣ ଏହି ଆକ୍ରମଣ ବେଳେ ମରିଥିବା ଆତଙ୍କବାଦୀଙ୍କ ପାଇଁ ପ୍ରାର୍ଥନା କରିବାକୁ ଆହ୍ୱାନ ଦେଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆତଙ୍କୀ ସଂଗଠନ ଜମାତ-ଉଦ୍-ଦାବା ଆଜି ମୁମ୍ବାଇ ଆକ୍ରମଣରେ ପ୍ରାଣ ହରାଇଥିବା 10 ଆତଙ୍କବାଦୀଙ୍କ ପାଇଁ ପ୍ରାର୍ଥନା କରିବ। ଏଥିପାଇଁ ଏକ ବିରାଟ ସଭାର ଆୟୋଜନ କରାଯାଇଛି। ପାକ୍ର ଏହି ବୟାନରୁ ସ୍ପଷ୍ଟ ହୋଇଛି ଯେ ମୁମ୍ବାଇ ଆକ୍ରମଣ ପ୍ଲାନ୍ ତାରି ନିର୍ଦ୍ଦେଶରେ ହିଁ ରଚାଯାଇଥିଲା। ଏହି ସ୍ୱତନ୍ତ୍ର ପ୍ରାର୍ଥନା ସଭା ଜମାତର ମସଜିଦରେ ଆୟୋଜନ କରାଯାଇଛି। ମୁମ୍ବାଇ ଆକ୍ରମଣରେ ପ୍ରାଣ ହରାଇଥିବା ଆତଙ୍କବାଦୀ ଯେମିତି ସେମାନଙ୍କ ପାଇଁ ଶହୀଦ ପାଲଟିଛନ୍ତି, ସେମାନଙ୍କ ସ୍ମୃତିରେ ଏଠାରେ ପ୍ରାର୍ଥନା କରାଯିବ। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜମାତ-ଉଦ୍-ଦାବାର ମୁଖ୍ୟ ହାଫିଜ ସଇଦ ଏହାର ଆୟୋଜନ କରୁଛି। ମୁମ୍ବାଇ ଆକ୍ରମଣର ପ୍ରକୃତ ମାଷ୍ଟରମାଇଣ୍ଡ ସେ ହିଁ ଥିଲା। ତା ଇସାରାରେ ଭାରତରେ ଏହି ଛାତିଥରା ହମଲା ହୋଇଥିଲା। 12 ବର୍ଷ ପୂର୍ବେ ଅର୍ଥାତ୍ 26 ନଭେମ୍ବର 2008ରେ ମୁମ୍ବାଇ ଦୋହଲାଇ ଦେଇଥିଲା ଆତଙ୍କବାଦୀ ଆକ୍ରମଣ। ଆଜି ବି ସେ ଆକ୍ରମଣ କଥା ମନେ ପଡ଼ିଲେ ଛାତି ଥରିଯାଏ। ଏହି ଆତଙ୍କୀ ଆକ୍ରମଣରେ ବହୁ ପୋଲିସ କର୍ମଚାରୀଙ୍କ ସମେତ ଶତାଧିକ ସାଧାରଣ ଜନତା ବି ପ୍ରାଣ ହରାଇଥିଲେ। ସାରା ବିଶ୍ୱବାସୀ ଏହି ଆତ୍ମଘାତୀ ଆକ୍ରମଣକୁ ସେତେବେଳେ ତୀବ୍ର ବିରୋଧ ଓ ନିନ୍ଦା କରିଥିଲେ। ତେବେ ଏହି ଆକ୍ରମଣରେ ସାମିଲ ଥିବା ଆତଙ୍କବାଦୀଙ୍କ ପ୍ରତି ସହାନୁଭୂତି ଦେଖାଇଛି ପାକିସ୍ତାନ। ଏଠାରେ ଆମେ କହି ରଖୁଛୁ ଯେ ୟୁଏନ୍ ବା ସଂଯୁକ୍ତ ରାଷ୍ଟ୍ର ତରଫରୁ ହାଫିଜ ସଇଦକୁ ଆତଙ୍କବାଦୀ ଘୋଷିତ କରାଯାଇଛି। ଆମେରିକା ତା ମୁଣ୍ଡ ପାଇଁ 1 କୋଟି ଆମେରିକୀୟ ଡଲାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି। ତାକୁ ଗତବର୍ଷ ଜୁଲାଇ 17ରେ ଆତଙ୍କୀ ସଂଗଠନକୁ ଆର୍ଥିକ ସହାୟତା ଯୋଗାଉଥିବା ଅଭିଯୋଗରେ ଗିରଫ କରାଯାଇଥିଲା। ଏଥିପାଇଁ ହାଫିଜ ସଇଦକୁ 11 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇଥିଲା। ସେ ଏବେ ଲାହୋରର ଲଖପତ ଜେଲରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି। ଠିକ୍ ଜ୍ୱାଇଁ ପୁଅ ଭଳି ରହିଛି ହାର୍ଡକୋର ଆତଙ୍କବାଦୀ ସୃଷ୍ଟି କରୁଥିବା ଏହି ଜହ୍ଲାଦ। ତେବେ ଜେଲରେ ଥାଇ ବି ହାଫିଜର ଉତ୍ପାତ କମିନଥିବା ଏହି ବୟାନରୁ ସ୍ପଷ୍ଟ ହୋଇଛି। ଆଉ ତା ସହିତ ବିଶ୍ୱ ଦରବାରରେ ପୁଣି ପାକିସ୍ତାନ ନିଜକୁ ପ୍ରମାଣିତ କରିଛି ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶ। Bureau report, K news Odisha.